ଲାଲା ଲଜପତଙ୍କ ବଳିଦାନ ଦିବସ ଉପଲକ୍ଷେ ଲୋକସେବକ ମଣ୍ଡଳ ପକ୍ଷରୁ ଧର୍ମନଗରସ୍ଥିତ ରୋଟାରୀ କମ୍ୟୁନିଟି କେନ୍ଦ୍ର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟର ମିଳିତ ସହଯୋଗ କ୍ରମେ ଶିବିର ଆୟୋଜିତ ହୋଇଥିଲା। Inner Wheel Club of Brahmapur ଇଷ୍ଟର ମହିଳା ସଦସ୍ୟା, ମହାମାୟୀ ମହିଳା ମହାବିଦ୍ୟାଳୟ, ମହାବୀର ଏକାଡେମୀର ପ୍ରଶିକ୍ଷାର୍ଥୀ, ରୋଟାରୀ କ୍ଲବର ସଦସ୍ୟଙ୍କ ସମେତ ବହୁ ଯୁବକ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରୁ ମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଲୋକସେବକ ମଣ୍ଡଳର ଆଜୀବନ କର୍ମୀ ରାଜେନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଭାପତି କାମରାଜୁ ମହାରଣା, ସମ୍ପାଦକ ଜୟନ୍ତ କିଶୋର ପାତ୍ର, ଇନର ହ୍ୱିଲ୍ କ୍ଲବ ସଭାନେତ୍ରୀ ଗାୟତ୍ରୀ ପଟ୍ଟନାୟକ, ସମ୍ପାଦିକା ଏମ୍ ବାଣୀଶ୍ରୀ, ଅବସରପ୍ରାପ୍ତ ସେନା ଅଧିକାରୀ ଅଶୋକ ସାମନ୍ତ, ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ, ବିଜେଡି ଯୁବନେତା କାହ୍ନୁଚରଣ ପାତ୍ର, ପ୍ରଧାନ ଶିକ୍ଷକ ବିଜୟ ବେହେରା, ଇକୋ କ୍ଲବ ସଂଯୋଜକ ଶଙ୍କର ନାରାୟଣ ବେଜ, ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ମହିଳା ସମାଜସେବୀ ଶୁଭଶ୍ରୀ ତ୍ରିପାଠୀ, ସମାଜର ବ୍ରହ୍ମପୁର ଶାଖା ପରିଚାଳକ ଦଣ୍ଡପାଣି ପ୍ରଧାନଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାରର କର୍ମଚାରୀମାନେ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ।